ଥରେ ଭାବି ନିଅନ୍ତୁ, ଆପଣମାନଙ୍କ ଭିତରୁ କାହାର, ଆପଣମାନଙ୍କ ଭିତରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଭିତରୁ କାହାର ଝିଅ ଜଣଙ୍କର, ପୁଅ ଜଣଙ୍କର ହେଇଥିବ, 10-12 ବର୍ଷର ପିଲା। ସେ ଠିଆ ହେଇକି କଥା ହେଉଥିବେ, ପୁଅ କହୁଥିବ ଯେ ମୁଁ ତୋତେ ବହୁତ ଭଲ ପାଏ ଆଉ ତୁ ମୋତେ ଭଲ ପାଉ କି ନାହିଁ। ଝିଅ କହିବ, ହଁ, ମୁଁ ତୋତେ ଭଲ ପାଏ, କିନ୍ତୁ ଭରସା ପାଉନି, କାଳେ ତୁ ମୋତେ ଛାଡ଼ିକି ଚାଲିଯିବୁ, ସେଥିପାଇଁ ଭରସା ପାଉନି। ପୁଅ କହିବ ଯେ ନାଇଁ, ତୋତେ ଛାଡ଼ିକି ମୁଁ ବଞ୍ଚି ପାରିବିନି। ଆପଣ ଏ କଥା ଶୁଣିବେ। ଆପଣ ଶୁଣିଲା ପରେ ଆପଣଙ୍କୁ କେମିତି ଲାଗିବ? ଖୁସି ଲାଗିବ ନିଶ୍ଚିନ୍ତ। ମୋତେ ଲାଗୁଛି ଆପଣ ନିଶ୍ଚିନ୍ତ ସେଲିବ୍ରେସନ କରିବେ ନା, ଯାଇ ହଉ ଦୁନିଆ ଡେଭଲପ୍ କରିବା ସହିତ ଆମ ପିଲାମାନେ ଡେଭଲପ୍ କରୁଛନ୍ତି, ଯାଇ ହଉ 12-13 ବର୍ଷରୁ ଭଲ ପାଇବା କଥା ସବୁ ଜାଣିଲେଣି। ତେଣୁକରି ଆପଣମାନେ ନିହାତି ଖୁସି ହେବେ। ଖୁସି ହେବେ ନା? ଥରେ ଭଲକି ଭାବି ଚିନ୍ତା କରି କହିବେ କମେଣ୍ଟରେ। ଏଇ ଫଟୋ ଦେଖନ୍ତୁ ତ, ଏମାନଙ୍କ ବୟସ କେତେ ହେଇଥିବ ନୂଆ ନା ଆପଣ? ମୋତେ ତ ଲାଗୁଛି 10-12 ବର୍ଷ ଭିତରେ ହେଇଥିବ କି କ'ଣ। ଏମାନଙ୍କର ଗୋଟେ ଭିଡ଼ିଓ ଆସିଥିଲା, ଏକ୍ଜାକ୍ଟଲି ଏଇ କଥା ଏ ଭିଡ଼ିଓରେ ଥିଲା। ହଁ, ଆପଣମାନଙ୍କ ଭିତରୁ କେହି କେହି କହିପାରନ୍ତି ଯେ ହଁ, ସେ ଗୋଟେ ଛୋଟିଆ ଭିଡ଼ିଓ ପାଇଁ ଗୋଟେ ଅଭିନୟ କରିଦେଇଛନ୍ତି ଯେ କ'ଣ ହେଇଗଲା? କିଛି ହେଲାନି, କିଛି ଅସୁବିଧା ନାହିଁ। ମୁଁ କେବଳ ସେଇ କଥା କହିବାକୁ ଚାହୁଁଛି, ଏଇ ଅଭିନୟଟା ଯଦି କେତେବେଳେ ଅପରାଧରେ ପରିଣତ ହେଇଯାଏ, ତାହେଲେ ମୁଣ୍ଡ ବାଡ଼ା ହେଉଛି କ'ଣ ପାଇଁ? ହୋହାଲା କରାହେଉଛି କ'ଣ ପାଇଁ? ଥରେ ଚିନ୍ତା କରନ୍ତୁ, ଆଜିକାଲି ସବୁ ଛୁଆଙ୍କ ହାତରେ ମୋବାଇଲ। ଗୋଟେ ଛୁଆ ଏଇଭଳିଆ ଭିଡ଼ିଓ ଦେଖିବ, ତା ମାଇଣ୍ଡରେ ପ୍ରଭାବଟା କ'ଣ ପଡ଼ିବ? ତା ମାଇଣ୍ଡରେ ପ୍ରଭାବ ଏଇଆ ପଡ଼ିବ ଯେ ଏଇଭଳିଆ ସବୁ ହେଉଛି ସମାଜରେ। ସେମାନେ ତ ଭିଡ଼ିଓ କରିଦେଲେ, ସେ ତାଙ୍କ ଫ୍ୟାମିଲି, ତାଙ୍କ ବାପା ମା ତାଙ୍କୁ ଶିଖେଇଲେ ଯାହା, ସେମାନେ ଭିଡ଼ିଓ କରିଦେଲେ, ଲାଇକ୍ ସେୟାର ନେଇକି ପଳେଇଲେ, ଯାହା ସେ ତାଙ୍କର ଟଙ୍କା ପଇସା ଇନକମ୍ କଲେ କଲେ। କିନ୍ତୁ ଗୋଟେ ସାଧାରଣ ପିଲା, ଆଜିକାଲି ତ ସବୁ ପିଲାଙ୍କ ହାତରେ ମୋବାଇଲ, ସାଧାରଣ ପିଲାଟେ ଯିଏ ମୋବାଇଲ ଦେଖୁଛି, ତା ମାଇଣ୍ଡରେ କ'ଣଟା ପ୍ରଭାବ ପଡ଼ିବ କେବେ ଚିନ୍ତା କରୁଛନ୍ତି? ସେ ସାଧାରଣ ପିଲାଟେ ଏଇସବୁ ଜିନିଷ ମାଇଣ୍ଡକି ନେଇକି କିଛି ଯଦି ଅପରାଧ କରିଦେଲା, ସେଥିପାଇଁ ଦାୟୀ କିଏ ରହିବ? ସେଥିରୁ ଆମର କ'ଣ ଯାଏ ଆସେ? ଆମେ ତ ଭିଡ଼ିଓ କରି ପକେଇଦେଲେ, ଆମର ଲାଇକ୍ ସେୟାର ଦରକାର, ଲାଇକ୍ ସେୟାର ମିଳିଗଲା, ଯାହା ଟଙ୍କା ପଇସା ଇନକମ୍ କରିବା କଥା କରିକି ଆମେ ନେଇକି ଚାଲିଗଲୁ। ସେଥିରୁ ଆମକୁ କ'ଣଟା ମିଳିବ? ମୋବାଇଲ ଆସିକି ସୋସିଆଲ ମିଡ଼ିଆ ହେଲାନି ଯେ ଆଜିକାଲିର ବାପା ମା ଭୁଲି ଯାଉଛନ୍ତି ଯେ ଛୁଆଙ୍କୁ କ'ଣ ସଂସ୍କାର ଦେବା କଥା। ଓଡ଼ିଶାରେ ଆପଣମାନେ ଏମିତି ବହୁତ ଭିଡ଼ିଓ ଦେଖୁଥିବେ, ମାଙ୍କଡ଼ ଟିକେ ଟିକେ ଛୁଆ କିନ୍ତୁ ଏଇଭଳିଆ ଭାଷା କହିକି ଏଇଭଳିଆ ମାନେ କଦର୍ଯ୍ୟ ଭିଡ଼ିଓ କରିକି ସେମାନେ ପୋଷ୍ଟ କରୁଛନ୍ତି, ଆପଣ ଦେଖିଲେ ମୁଣ୍ଡରେ ହାତ ଦେଇଦେବେ। ମାନେ କୁହାଯାଉଛି ଆମେ ଧୀରେ ଧୀରେ ସ୍ମାର୍ଟ ହେଉଛେ, ସ୍ମାର୍ଟ ଫୋନ୍ ଧରିଛେ, କିନ୍ତୁ ସ୍ମାର୍ଟ ହେବା କ'ଣ, ଦୁନିଆରେ ବିଷ ବୁଣା ଚାଲିଛି ଆଉ ଆମେ ସେଥିରେ ସହଯୋଗ କରୁଛେ। ଶେଷରେ ସେଇ ବିଷ ଯେତେବେଳେ ଏ ଦୁନିଆ ସହିତ ଆମକୁ ବର୍ବାଦ କରିବ, ସେତେବେଳେ ଆମ ପାଖରେ ଚିଲେଇବା ଛଡ଼ା ଆଉ କିଛି ଉପାୟ ନଥିବ।